ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ଗ୍ରାମରେ ଦୀର୍ଘ ଦିନ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଅର୍ଥ ଅଭାବରୁ ଘରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି କାଳନ୍ଦୀ ସାହୁ, ଯାହାଙ୍କ ବୟସ 42 ବର୍ଷ। ତାଙ୍କର ଛୋଟ ଛୋଟ ଦୁଇଟି ପିଲା ଅଛନ୍ତି। ପୁଅଟି କଲେଜରେ ପାଠ ପଢୁଥିଲେ ମଧ୍ୟ ଝିଅଟି ନବମ ଶ୍ରେଣୀରେ ଭଲ ପାଠ ପଢୁଛନ୍ତି। ହେଲେ ଅର୍ଥ ଅଭାବରୁ ବେଲବାହାଳି ଗ୍ରାମରେ ସରକାରୀ ସ୍କୁଲ କଲେଜରେ ପଢୁଛନ୍ତି। ପିଲାଙ୍କ ପଢିବା ପାଇଁ ପାଖରେ ଅର୍ଥ ନାହିଁ ଏବଂ ସ୍ୱାମୀଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସେପଟେ କାଳନ୍ଦୀଙ୍କ ଚିକିତ୍ସା ଅଭାବରୁ ଗତକାଲି ତାଙ୍କ ପାଟିରୁ ବ୍ଲଡ ବାହାରି ଅଧିକ ଗୁରୁତର ହୋଇପଡ଼ିଛନ୍ତି କ୍ୟାନ୍ସର ପୀଡ଼ିତ କାଳନ୍ଦୀ ସାହୁ। ଖବର ପାଇ ତାଙ୍କର ଭଲମନ୍ଦ ବୁଝାବୁଝି କରି ତାଙ୍କ ପରିବାରକୁ ଭେଟିଛନ୍ତି ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟମାନଙ୍କ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଏଥିପ୍ରତି ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ ଦୃଷ୍ଟି ଦେଇ ତାଙ୍କର ମେଡିକାଲ ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ପରିବାର ଲୋକେ ଅନୁରୋଧ କରିଛନ୍ତି। ସେହିପରି ବାରିଗାଁ ଗ୍ରାମର ଗରିବ ଅସହାୟ ବ୍ୟକ୍ତି ଶତ୍ରୁଘ୍ନ ପ୍ରଧାନ ଏବଂ ତିଳୋତ୍ତମା ପ୍ରଧାନଙ୍କ ଏକମାତ୍ର ପୁଅ ମୃତ୍ୟୁବରଣ କରିବା ପରେ ନିରାଶ ହୋଇ ବାପା ମା ଦୁଇ ଜଣ ରୋଗାଗ୍ରସ୍ତ ହୋଇ ଘରେ ପଡ଼ି ରହିଥିଲେ ଏବଂ ଏ ଖବର ପାଇ ତାଙ୍କ ପରିବାରକୁ ଆଜି ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ 3 ମାସର ରାସନ ସହ ସହାୟତା ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ସ୍ୱେଚ୍ଛାସେବୀ ସଂଗଠନ ଏଭଳି ପ୍ରୟାସ ପାଇଁ ସ୍ଥାନୀୟ ଲୋକମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।